କାଳୁ।
ବେଲ୍ଟଟା କିଏ ଚେଞ୍ଜ କରିଦେଇଛନ୍ତି ବୋଧେ। ଏଇ ବେଲ୍ଟଟା?
ହେଁ?
ଏଇ ବେଲ୍ଟଟା।
ନାଇଁ, ସେଇ କାଳୁଟା ବା, ଏଇଟା କାଳୁଟା ଭାଇ। ଆଜି କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ଆମ ଦୁଇଟା କଲ୍ ଆସିଲାଣି। ଗୋଟେ ତ ଯାଇଥିଲି, ସେ କାଳୁ ଭଳିଆ ଛୋଟଟା ଥିଲା। ଏବେ ଏଇଠୁ ଜଣେ ଭଉଣୀ ଆମକୁ କଲ୍ କରିଛନ୍ତି, କାଳୁ ଭଳିଆ ଦେଖାଯାଉଛି, ତା ଦେହରେ ଗୋଟେ ବେଲ୍ଟ ଲାଗିଛି, ଆସିକି ଦେଖନ୍ତୁ ବୋଲି। ମୁଁ ଜଷ୍ଟ ଜିମ୍କୁ ଆସିକି ଆକ୍ୱାରିୟମଟା ସଫା କରିଥିଲି। ଚାଲ ଚାଲ, ଯିବା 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 ଯିବା, ଜଲ୍ଦି ଯିବା। ଏଇ ପାଖରେ କୋଉଠି ଏବେ କାଇଁ ଚାବି କାଇଁ ଠିକ୍ ଟାଇମ୍ରେ ପାଉନି।
इधर शिव मंदिर।
ଶିଶୁ ଏଇଥିରେ ଏଇ ଭିତରେ କୋଉଠି ମ?
ओ अंदर एक शिव मंदिर है।
ହଁ, ସେଇ ମନ୍ଦିର ପାଖରେ କହିଲେ। ଆକ୍ଚୁଆଲି ଏଇ ଜାଗାରେ ମୋତେ ଫୋନ୍ ଆସିଥିଲା ଯେ କାଳୁ ଅଛି ବୋଲି, ତାକୁ ଧରିଛନ୍ତି ବୋଲି, ସେଇଭଳିଆ ଦେଖିବାକୁ କି ଗୋଟେ ବେଲ୍ଟ ଲାଗିଛି। ମୁଁ ତ ଜାଣିନି, କିନ୍ତୁ ମୋତେ ଭିଡ଼ିଓ କଲ୍ କରିଥିଲେ, ତାରି ଭଳିଆ ଦେଖା ବି ଗଲା। ତ ଭଗବାନ, ସେ ହେଇଥାଉ, ସେ ହେଇଥାଉ, ସେ ହେଇଥାଉ। ଶିବ ମନ୍ଦିର, ଏ ମନ୍ଦିର ଏଇଠି ଅଛି ବାବା କି?
ओ उधर आगे है।
କୋଉଠି? ହଁ।
वो आगे शिव मंदिर है।
କେଉଁ ଜାଗାରେ?
इस तरफ वो तो पोखरी पोखरी।
ପଟେ ନା ନା, ସେପଟ ମନ୍ଦିର ନୁହେଁ, ଏପଟ ରାଧାରାଣୀ ମନ୍ଦିର କହିଲେ ବା।
ଭିତର ଭିତର।
ଏଟା ନୁହଁ। ର, ଫୋନ୍ କର, ଆଉ ଥରେ ଫୋନ୍ କର, ତାଙ୍କୁ ଫୋନ୍ କର। ଦେଖିବା ଏଇଠି କେଉଁଠି। ମୋତେ କହି ମଙ୍ଗଳା ମନ୍ଦିର କହିଲେ ଏବେ ମଙ୍ଗଳା ମନ୍ଦିର। ମୁଁ ଏକାଥରେ ଛାଡ଼ି ଛୁଡ଼ାକିରି ଦୌଡ଼ିଛି ସବୁ କିଛି। କୁଆଡ଼େ ଯାଉଛନ୍ତି କାର୍? ଆମେ ଜୋର ଗଲାବେଳକୁ
ये हाँ चाबी तो दिया ना।
ଏଇଠି କେଉଁଠି ମନ୍ଦିର, ଏଇଠି କେଉଁଠି ମନ୍ଦିର, ଏଇଠି କେଉଁଠି ମନ୍ଦିର, ଏଇଠି କେଉଁଠି, ଏଇଠି କେଉଁଠି ଡାକିଥିଲେ ବୋଧେ ଆମକୁ। ଦୋକାନଟା ଥିଲା ବୋଧେ ମଙ୍ଗଳା ମନ୍ଦିର ପାଖରେ। ମଙ୍ଗଳା ମନ୍ଦିର ତ ଏପଟେ ମନ୍ଦିର ବାବା, ଏଇଟା ତ ମଙ୍ଗଳା ମନ୍ଦିର ବୋଧେ। କାଇଁ, ଏଠି ତ କେହି ନାହାନ୍ତି। ପୁରା ଦେଖାଯାଉଛି କାଳୁ ବା, କାଳୁ।
କାଳୁ।
ଏ ଭାଇ, ହଁ ହେଁ, କାଳୁ ପରା ଇଏ।
ना।
ଜାଣିପାରିଲା ପରା, ଚିହ୍ନିଦେଲା, ଚିହ୍ନିଦେଲା।
ହଁ ବା। କାଳୁ, କାଳୁ।
ବେଲ୍ଟଟା କିଏ ଚେଞ୍ଜ କରିଦେଇଛନ୍ତି ବୋଧେ। ଏଇ ବେଲ୍ଟଟା?
ହେଁ?
ଏଇ ବେଲ୍ଟଟା।
ନାଇଁ, ସେଇ କାଳୁଟା ବା, ଏଇଟା କାଳୁଟା, ସତରେ କାଳୁଟା, ତୁ ଜାଣିପାରୁନୁ? ହଁ, କାଳୁ ବା, ଦେଖୁନୁ ସ୍ପଟ୍ ଦେଖୁନୁ। କିନ୍ତୁ ତା ବେଲ୍ଟ ଏଇଟା ନା, ଏଇଟା ବେଲ୍ଟ ତାର ନୁହଁ। କିଏ ଗୋଟେ ବାନ୍ଧିକି ରଖିଥିଲା କିଛି ଦିନ ହେଲା। ତା ନାଞ୍ଜ ବି ଦେଖୁନୁ। ବାବା ବାବା, ଏବେ ପଳେଇଲା। ରେ ରେ, ଆ ଆ ଆ ଆ ଆ ଆ, କୁଆଡ଼େ ଯାଉଛୁ? ଆ ଆ ଆ ଆ, କୁଆଡ଼େ ଯାଉଛୁ? ହଁ, ଡରୁଛୁ? ସତରେ କାଳୁ ଏଇଟା, ପାଗଳ। ତା ଗୋଡ଼ ପୁରା, ତା ଗୋଡ଼, ତାର ସବୁ କିଛି। ଗୋଟେ କ'ଣ ଦଉଡ଼ିଟେ କି କ'ଣଟେ ଆଣିଲେ ଥିବ ଯଦି।
କାଲାଡନ୍।
ହେଁ?
ଏ କାଲାଡନ୍।
କାଳୁ ବା ଇଏ କାଳୁ।
ଯାଇଥିଲେ ବେ, ଯାଇଥିଲେ ବେ।
କିନ୍ତୁ ମୋତେ ହେଁ, ଆ ଆ ଆ ବାବା, ଆ ଆ, ଏଠିକି ଏଠିକି ଆସ।
हाँ ଆଣିବି ଚାଲ ତ ତୁ ଖାଲି ଘରକୁ ଚାଲ ବାହାର।
ଗୋଟେ ବେଲ୍ଟ ଦରକାର। ଆଇଲୁ ଆଇଲୁ, ତୁ ପଳେଇବୁ ପାଗଳ, ଏଠିକି।
କାଇଁ ଯାଇଥିଲେ କାଲାଡନ୍?
ହେଁ, କାଳୁ ସିନା।
କାଇଁ ଯାଇଥିଲେ?
ହଁ ଭାଇ, କୁଲୁ ଏଠି କ'ଣ ହେଇଯାଇଛି ତାର? କାମୁଡ଼ି କୁମୁଡ଼ା ଦେଇଛନ୍ତି ନା କ'ଣ? ଏପଟେ ଦେଖି, ଏପଟେ ଦେଖି, ଏପଟେ ଦେଖି, ଏପଟେ ଆସିଲୁ।
सीमेंट खाली है।
ହେଁ?
सीमेंट खाली है।
ନାଇଁ ନାଇଁ, ଏଠି ଇଏ ହେଇଛି। କାଳୁ ବା ସିଏ, ସେ ବା କାମୁଡ଼ି ଦେଇଛନ୍ତି ବା, କାମୁଡ଼ି ଦେଇଛନ୍ତି, କାମୁଡ଼ି ଦେଇଛନ୍ତି ବାବା।
पकड़ो तो। पकड़ो तो।
କାଳୁ ସିଏ, କାଳୁ ସିଏ।
काला डन।
ତା ନାଞ୍ଜଟା ଖାଲି ଉଠେଇଲୁ। ମୁଁ କାଳୁ ସିଏ। ହେଁ?
ये कालू।
କାଳୁ ନା?
ये कालू का इधर टूटा था, मैं टूटा है इसका।
ଛାଡ଼ ଛାଡ଼, ଲାଗିନି। ଟୋଟାଲି ଆଗ କାମୁଡ଼ି ଦେଇଛନ୍ତି ବାବା, କାମୁଡ଼ି ଦେଇଛନ୍ତି ବାବା, ଧନ କାମୁଡ଼ି ଦେଇଛନ୍ତି ତା।
ये मोटा कैसे हो गया?
ନା, ମୋଟା ହେଇଯାଇଛି, ଖାଇଛି ଅଧିକା କୋଉଠି କୋଉଠି ଖାଇଛି ତାଙ୍କର ବେଲ୍ଟ ଫେଲ୍ଟ।
कालू कहाँ ଯାଇଥିଲୁ?
ହେଁ?
कहीं ଯାଇଥିଲୁ? कहीं ଯାଇଥିଲୁ?
ସିଏ ବା କାଳୁ ପରା, ଦେଖୁନ କାମୁଡ଼ି ଦେଇଛନ୍ତି, କାମୁଡ଼ି ପକେଇଛନ୍ତି ବା ତାକୁ। ସେ ଜାଣି ହଉନି। ଦେ ଦେ, ବାନ୍ଧ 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 ବାନ୍ଧ, ଯିବା ଆଗ, ତାପରେ ଦେଖିବା। ଏ ବାବା, ତୁ ଆମକୁ ଯାହା ହଇରାଣ କଲୁଣୁ, କେତେ କ'ଣ କଲେଣି ତୋ ପାଇଁ। ଆମ ଘର ଲାଇନ୍ରେ ପଳେଇ ଆସିଛି ପୁରୁଣା ଘରକୁ। ଆମ ଘରଟା ଏଇଠୁ କେତେ ବାଟ? 100 ମିଟର କେତେ ହେବ ନା? କାନ୍ଦୁଛି ନା?
ହଁ, ଆଖିରୁ ଆଜି ଲୁହ ବାହାରୁଥିଲା ଖୋଜୁଥିଲା ତାକୁ, ଖାଇତେ ଦଉଥିଲା।
ଏ ଭାଇ, ଇଏ ସିଏ ବା, ମୁଁ ସେୟା କହୁଛି, ଇଏ କନଫ୍ୟୁଜ୍ ହେଇଗଲାଣି, ବୁଲେଇ ଶିଖିଗଲାଣି।
ବୁଲି ଶିଖିଗଲାଣି ନା, ବୁଲି ଶିଖିଗଲାଣି।
ତାପରେ ଏଇ ଗଳି ପାଖାପାଖିରୁ ମୁଁ ତାକୁ ନେଇଥିଲି, ଏଇ ପାଖାପାଖି
ସେ ଆଉ କଣ
या ଆର ପଟ ଗଲରେ ନିଆ ହେଇଥିଲା।
ପଡ଼ିଥିଲା, ଆର ପଟ ଗଳିରୁ ପଡ଼ିଥିଲା ସେଇଠି ହେଲା। ଶୁଣା ପାଗଳ, ଆମକୁ ଜୀବନ ନେଇ ସାରିଲାଣି ବା। କାଳୁ ପରା ଇଏ, ମାନେ ପୁରା ଟୋଟାଲି କାଳୁ। ଏ ମୋଟା ଖାଇଛି ବି, ଖାଇ ପିଇକି ମୋଟା ହେଇଯାଇଛି।
मोटा कैसे हो गया?
କିଏ ରଖିଦେଇଛି ତୋତେ? କିଏ ରଖିଦେଇଥିଲା ତୋତେ? କିଏ ରଖିଦେଇଥିଲା? କିଏ ରଖିଦେଇଥିଲା? ଖସିକି ପଳେଇ ଆସିଛୁ। ସେ କିଛି ଜାଣିପାରୁନି।
ଫାଷ୍ଟ କିନ୍ତୁ ସିଏ ଦେଖିଲା ବେଳେ ଇଏ ହଉଥିଲା ନା।
ହଁ, ଖୁସି ହେଇ ପଡ଼ିଲା। ଏବେ ଭାବୁଛି ମୁଁ ଡରୁଛି। ଚାଲ ନେଇଯା, ସେଇଠି ଦେଖିବା ସେ କାଳୁକୁ ଯିଏ ହେଇଥାଉ। ଚାଲ ଯିବା। ମୁଁ କାଳୁଟା ଏଇଟା କାଳୁ ଭଳିଆ ପୁରା। ତା ନା କାନ ଏମିତି ନଥିଲା, ଏଇପଟକୁ ଏଇପଟକୁ ପୁରା ପୁରା କାନ ପୁରା ଜମା ସିଧା ହୁଏନି କେବେ, ଏପଟକୁ ଫାଳେ ଏପଟକୁ ଫାଳେ। ର, ଆ ଆ, ଯିବା। ହଉ, ଯିବା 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 ଯିବା, ପଳେଇବା।
खींच रहा है परा काम।
ହୁଁ, ତୁ ବାପା ଏଇଟାକୁ ନେଇପାରିବୁ? ହେଁ, ତୁ ବାଇକ୍ରେ କ'ଣ ଉଠେ ବସେଇ ପାରିବୁ? ବସେଇ ପାରିବୁ ନୁହଁ। ଆ ବଳେ ଆ ଆ ଆ, ଯିବା।
ଯିବା, ପଳେଇବା। ଚାଲ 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 ଚାଲ, ପଳେଇବା ଚାଲ। ତୁ ବାଳୁଙ୍ଗା ଆମକୁ ଏତିକି ଦିନ ହଇରାଣ କଲୁଣୁ, ହେଲା ମାସେ ହେଲାଣି ଖୋଜି ଖୋଜି। ବସ୍ ବାପା, ତୁ ବସ୍ ବସ୍ ବସ୍। ମାସେ ହେଲାଣି ଆମେ ଖୋଜି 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 ଆଜି ଦେଖିଲୁ ଫାଇନାଲ୍। ବସ୍, ଧର ତ, ଏଇଠି ଗୋଟେ ଧର ତ, ଏଇଠି ଗୋଟେ ଧର। ଦେଖୁଛ, ଏତିକି ଦିନ ଆମକୁ ହଇରାଣ କରିକି ଏଗୁଡ଼ା କିନ୍ତୁ ଇଏ ହେଇଗଲାଣି। ବଟ୍ ତାର ଟିକେ ଟିକେ ହେଇ ଆସିଥିଲା ସେଇ ସିମେଣ୍ଟରେ ନା ସେତେବେଳେ। ହେଇ ରେ ପାଗଳ, କୋଉଠି କର ତୁ ତ ଆମକୁ ହଇରାଣ କରି କରି। ବଟ୍ ଟିକେ ମୋଟା ହେଇଯାଇଛି, ଟିକେ ମୋଟା ହେଇଯାଇଛି।
जो रखा था सबसे पेडिग्री दे दिया था।
ତୁ କାନ୍ଦୁଛି ବା, ଦେଖୁନୁ କାନ୍ଦୁଛି। ରହ, ଯିବା ଯିବା ଯିବା, ପଳେଇବା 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 ପଳେଇବା। ରହି ଡରି ଯାଉଛି ଏକରେ, ତାକୁ କିଛି ଲାଗେନି। ନହେଲେ ବାହାରିଆ ଡଗ୍ ହେଇଥିଲେ ପୁରା ଦେଶୀ ଡଗ୍ ପୁରା ପଳେଇଥାନ୍ତା ଛାଡ଼ି ଛୁଡ଼ାକି, ନାଇଁ କି? ସିଏ ବୋଲି ଆମ ବୋଲି ରହିଛି, ଖାସୁଛି ସିଏ ବି। ଗୋଟେ ବେଲ୍ଟ ବାନ୍ଧିକି ରଖିଦେଇଛି, ଆମେ ଆଉ କେଉଁଠୁ ତାକୁ ପାଇବା? ବେଲ୍ଟ ନ ବାନ୍ଧିଲେ ସିନା ପାଇଥାନ୍ତେ ଆମେ। ବେଲ୍ଟ ବାନ୍ଧିକି ତାକୁ।
ଏଇଟା ହେଇ ପାଖର କୁକୁର ଆଣିଛ?
କାର?
ତାଙ୍କର ଗୋଟେ ଥିଲା ଏଇ ପ୍ରିୟଙ୍କା ଘର, ହଁ।
ଏଭଳିଆ? ଏଇଭଳିଆ ଥିଲା?
ହଁ, ବେଲ୍ଟ ବନ୍ଧା ହେଇଥିଲା ତାଙ୍କର। ବ୍ଲାକି କୁହନ୍ତି ଏଇଟାକୁ।
ଆଁ ହେଇଥାନ୍ତା କି?
ଏ ଚାଲି ଯାଇଛନ୍ତି, ବାଟରେ ପାଇଥିଲୁ।
କାକୁ? ପ୍ରିୟଙ୍କା ମାନଙ୍କୁ?
ତା ମା।
ନା, ମୁଁ ବି ମୁଁ ଆକ୍ଚୁଆଲି
ଏଇଟା ତାଙ୍କର ବ୍ଲାକି ଭଳିଆ ମତେ ଲାଗୁଛି।
ଆଚ୍ଛା।
ତାଙ୍କର ଏଇ ବେଲ୍ଟଟା ମୁଁ ଚିହ୍ନିଛି।
ପୁରା ସିଓର?
ହଁ।
ହଉ, ନେଇଯାଉଛି ତାଙ୍କୁ। ଯଦି ତାଙ୍କର ହେଇଥିବ ତାଙ୍କୁ ନହେଲେ ଦେଇଦେବ। ଆଙ୍କୁ କହୁଛନ୍ତି ପାଖରେ ଆଉ ଜଣେ କହିଲେ, ମୁଁ ବି ଚିହ୍ନି ପାରୁନି, ମୁଁ ଆକ୍ଚୁଆଲି କନଫ୍ୟୁଜ୍। ସିଏ ଯଦି ବୁଲୁଥିଲା ତ ରହିଯିବ ଆମ ଘରେ। ମୁଁ ଚିହ୍ନିଛି, ମୋର ଛୁଆଟା, ମୋ ଷ୍ଟୁଡେଣ୍ଟ ସିଏ। ମୁଁ ତା ହାତରେ କଥା ହେଇଛି, ବୁଝିପାରିଲ ନା? କଥା ହେଇଯିବି
वो बाकुल और पेडिग्री।
ନା। ଇଏ ମୋ କାଳୁ, ସେ କହୁଛନ୍ତି ତାଙ୍କର ଇଏ ବୋଲି ବେଲ୍ଟଟା କିନ୍ତୁ ଲାଗିଛି। ହଉ ଚାଲ ଚାଲ ଭାଇ। ହଁ, ଭଲକି ବାନ୍ଧିଦେ, ଭଲକି ବାନ୍ଧିଦେ, ଛୋଟେଇକି ଧର, ଛୋଟେଇକି ଧର। ଯଦି ସେମାନେ ସେ କହୁଛନ୍ତି କି ଆଙ୍କର ବି ଏଇ ପାଖରେ ଗୋଟେ ଏଇଭଳିଆ କୁକୁରଟେ ଅଛି, କିନ୍ତୁ ଇଏ ତ କାଳୁ, ମୁଁ କିଛି ଜାଣିପାରୁନି। ହଉ ଚାଲ, ତମେ ଚାଲ ଘରକୁ। ହଁ, ବଟ୍ କାଳୁ ପୁରା କାଳୁ ସିଏ, କିନ୍ତୁ ମୁଁ କନଫ୍ୟୁଜ୍। ସେମାନେ କହୁଛନ୍ତି ସେଇ ପାଖରେ ବି ସେଇଭଳିଆ ଗୋଟେ ଡଗ୍ ଥିଲା। ଯଦି ସେ ହେଇଥିବ ତାଙ୍କୁ ନମ୍ବର ଦେଇକି ଆସିଛି, ମୋତେ ଫୋନ୍ କରିବେ। ଆଉ ଯଦି ତାଙ୍କ ଡଗ୍ ହେଇଥିବ ମୁଁ ରଖିବିନି, କିନ୍ତୁ ପୁରା କାଳୁ, ପୁରା ସେମ୍ ଟୁ ସେମ୍ କାଳୁ। ସୁଖଟା ମୋର ଅଳ୍ପ ସମୟ ପାଇଁ ଥିଲା, ବେଶୀ ସମୟ ତିଷ୍ଠିଲାନି। ତାଙ୍କ ଘରୁ ଫୋନ୍ ଆସିଲା, ତାଙ୍କର ବ୍ଲାକି ବୋଲି କହୁଛନ୍ତି। ମୁଁ ଭାବୁଥିଲି ମୋ କାଳୁ, କିନ୍ତୁ ସେମ୍ ଟୁ ସେମ୍, ଖାଲି ତ ଏଇ ଓଠ ପାଖରେ ଟିକିଏ ଧଳା ଥିଲା, ମାନେ କାଳୁର ସେଇଟା ନଥିଲା। ମୁଁ ଏ ୟାର, ଠିକ୍ ନାହିଁ ଏଟା। କାହା ଡଗ୍ଟାକୁ ନେଇକି ରଖିବା? ମୁଁ ତାଙ୍କୁ କହିଲି ବି, ଆଉ ତମର ଯଦି କାଳୁ ନ ହେଇଥିବ ମୁଁ ନେଇ ରଖିଦେବି ନା ନାଇଁ? ନା, ତମର ତ ବାହାରେ ବୁଲୁଛି। ନାଇଁ କହିଲେ, ନାଇଁ ଆମେ ତା ବିନା ରହିପାରିବୁନୁ। ବୋଲେ ହଉ ଛାଡ଼, ତାଙ୍କ ଡଗ୍ ତାଙ୍କୁ ଦେଇଦେବା। ମୁଁ ଅପେକ୍ଷା କରୁଛି। ଆର ଘରୁ ପଳେଇଥିଲା, ମୁଁ ଜ୍ୟାକେଟ୍ଟା ପିନ୍ଧିକି ଜିମ୍ରୁ ଜଷ୍ଟ ଯାଉଥିଲି ପଛକୁ, ସେ ଆଣିକି ଆସୁଛି, ପୁଣି ତା ଜାଗାରେ ତାକୁ ଛାଡ଼ିଦେବା। ଆଉ ଏ ଛାଡ଼ିବାକୁ ଯାଉଛି ଆଉ ଥରେ, ଆଉ କ'ଣ କରିବି? ନେଇକି ଯାଇଥିଲି, ପୁଣି ଛାଡ଼ିବାକୁ ଯାଉଛି। ହଉ ଚାଲ ଯାଇ। ତାଙ୍କୁ ଖୁସି ଲାଗିଲା ତାଙ୍କ ଡଗ୍ ବୋଲି ସେ ଫୋନ୍ କଲେ। ମୁଁ ନମ୍ବର ବି କହିକି ଆସିଥିଲି କି ତାଙ୍କ ଡଗ୍ ବୋଲି ଯଦି ଦେଇଦେବ। ବଟ୍ ଆମ କିସ୍ମତରେ ଆମ କାଳୁ ନାହିଁ ବୋଧେ। ଆଉ ଏଇଟା ପୁରା ଏଇ ପାଖାପାଖି ଯେଉଁଠୁ ନେଇଥିଲି ସେଇ ପାଖାପାଖି ତାଙ୍କର ଡଗ୍ ୟାର ତେରି। ହଉ ହଉ ଛାଡ଼, ଯେଉଁଠି ନେଇଥିଲି ପୁଣି ସେଇଠି ଛାଡ଼ିବାକୁ ଆସିଛି। ଆଠୁ ପାଥାଟିକ୍ ସିନ୍ ଆଉ କିଛି ନାହିଁ। ଏ ଭଗବାନ ଭଗବାନ ଭଗବାନ। ତା ବାପା ତା ବେକରୁ ଖୋଲିଦେ ତାଙ୍କଟା, ସେଇଟା ଧରିଲୁ ଧରିଲୁ। ସେ ଫୋନ୍ କରିଥିଲେ ବାବା, ତାଙ୍କ ଡଗ୍ଟା ଆର କେଉଁଟା କହିଲୁ ଇଏଟା ଏଇଠି ତାର ଇଏ ନାହିଁ, ଯେଉଁ ଧଳା ସ୍ପଟ୍ ଗୋଟେ ଅଛି।
क्या?
ର ବାବା ର ର ଯିବୁ ର।
किधर?
ଧଳା ସ୍ପଟ୍ଟା ନାହିଁ ତାର ନା ଇଏ ତଳେ। ମୋତେ ଡାଉଟ୍ ହେଉଥିଲା, ମୁଁ ଭାବିଲି କ'ଣ ଏତିକି ଦିନରେ ଉଠିଗଲା ଆଉ ସ୍ପଟ୍ଟା କି, କିନ୍ତୁ ନାହିଁ ତାଙ୍କ ଡଗ୍ଟା।
कॉल किया था।
କଲ୍ କିଏ ଥାଏ। ଆମେ କାହା ଡଗ୍ଟା ନେବା ଠିକ୍ ନୁହଁ ବାବା, ତାଙ୍କ ଡଗ୍ଟା ସେ ନେଇଯିବେ।
ଆଉ ନେଲା ବେଳେ କହିପାରିଲେ ନା ଆମ ଡଗ।
ମୋତେ ଡାକିଲେ, ବୁଝିଲ ନା? ମୁଁ ଜାଣିଥିଲି ଥୋଡ଼ି ନା, ମୋତେ ଡାକିଲେ, ସେ ଚିହ୍ନି ନଥିବେ। ଦେ ଆ ବାବା ଆସିଲ, ଛାଡ଼ିଦେ, ଯା ଯା ପଳା ଯା। କିନ୍ତୁ ପୁରା କାଳୁ, ପୁରା କାଳୁ। ଯା ପଳା, ସେଇପଟେ ତାଙ୍କ ଘରଟା ପଳେଇଲା। ଯା ବାଏ। ସେଇ ପାଖାପାଖି ଡଗ୍ଟା। ହଉ ଚାଲ, କିଛି ଅସୁବିଧା ନାହିଁ। ମନ ଦୁଃଖରେ ଆମେ ଦୁଇ ଜଣ ଯାକ ବସିଛି।
बाकुल के घर में बैठ के बाकुल क्या कर रहा है जानते हो? गेंडा भुजा खा रहा है।
ରହ ବେ, ମୋ ମନ ଖରାପ ହେଇଗଲା ଆଜି। କାଳୁ ପୁରା ମିଳିଯାଇଥିଲା, କିନ୍ତୁ ଟିକିଏ ଥିଲା ତା ମୁହଁରେ, ଦେଖିବ ତା ଓଠ ଯେତେବେଳେ ଉଠଉଛି ଏଇ ଜାଗାରେ ଟିକେ ଟିକେ ଧଳା ଥିଲା, କାଳୁର ସେଇଟା ନଥିଲା।
बाकुल।
ଆଉ ହ୍ୱାଇଟ୍ ସ୍ପଟ୍ଟା କାଳୁର ଅଧିକା ଟିକେ ଥିଲା ବୋଧେ ନା? ହ୍ୱାଇଟ୍ ସ୍ପଟ୍ଟା ଟିକେ ଅଧିକା ଥିଲା।
କେବେ ଛୁଆ ଦେବ?
ଖାଇଥିଲୁ ଗେଣ୍ଡା?
ହୁଁ।
ହେଁ, ଭଲ ଲାଗେ ଗେଣ୍ଡା?
ଭଲ ଲାଗେନି।
ଭଲ ଲାଗେ?
ଗେମ୍ ଖେଳିଦେଲେ ଆଖି ମୋର ବଥା ହଉଛି, ସେଥିପାଇଁ ଖାଇଲି, ନହେଲେ ନାଇଁ ଖାଇଲି।
ଆରେ ଭଲ ଲାଗେ କି ନାହିଁ ସେତିକି ତ କହ।
ହଁ।
ଭଲ ଲାଗେ?
ଇଏ ଭଳିଆ ଲାଗେ।
ଟେଷ୍ଟି ଲାଗେ?
ହୁଁ।
ଟେଷ୍ଟି ନାଇଁ ଲାଗେ ମ।
ଆଉ
ରବର ଭଳିଆ ଲାଗେ।
ରବର ଭଳିଆ ଲାଗେ। ହଉ, କିଏ ରୁହରେ ଖୋଲୁଛି। ସକାଳଟାରୁ ତମେ କୁଆଡ଼େ ଯାଇଥିଲ?
घास।
ଘାସ ଆଣି? କୋଉଠୁ ଘାସ ପାଇଲ ବେ?
चाव दिखाऊंगा, बहुत है।
ଏଇ ଘାସ ଆଉ ଏତିକି କାଇଁ ହେଲା? ଆଉ ଟିକେ ଅଧିକା ଆଣିଲନି?
अब हाथ दर्द कर दिया।
ଆଉ ଗୋଟେ ଦାଟା ନେଇଗଲେ।
अच्छा, मस्त तो।
ଇଏ କ'ଣ ରେ? ଇଏ କ'ଣ? ଇଏ କି କ'ଣ ଇଏ? ଓହୋ, ଗୁଳି କରିଦେବୁ ସେଥିରେ। क्या बात है। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରେ ବହୁତ ଭଲ ଥିବେ। ତୁ ବି ଘାସ ଖାଇବୁ? ଆରେ ଆରେ ଆରେ, ଏରେ ସେ ଠେକୁଆ ପାଇଁ ଆଣିଛନ୍ତି। ପାଗଳରେ ପାଗଳ, ଠେକୁଆ ପାଇଁ ଆସିଛନ୍ତି, ଠେକୁଆ ଘାସ ବି ସେ ଖାଇଦେଲାଣି। କାଲି କାଳୁ ଷ୍ଟୋରି ଆପଣମାନଙ୍କ ମନ ଦୁଃଖ, ମୋର ବି ବେଶୀ ବାଧିଲା। ବଟ୍ ଆଉ କାହା ଡଗକୁ ଜବରଦସ୍ତି ନେଇ ଆସିବାଟା ଠିକ୍ ନାହିଁ। ମୋର କେଉଁଠି ନା କେଉଁଠି ଟିକେ କମିଥିଲା, ଆଉ ସେ ଯେଉଁ ଏକ୍ସାଇଟମେଣ୍ଟରେ ଯେତିକି କାଳୁ ହେଇଥିଲା ଆମ ସାଥିରେ ମିଶିଥାନ୍ତା ଏତେ ଦିନ ବିଛିଡ଼ିଲା ପରେ, ମୋ ମନ ଡାଉଟ୍ ହେଉଥିଲା। କିନ୍ତୁ ଯାହା ବି ହେଲେ ବାପ ମନ ତ ମୁଁ ଭାବି ନେଇଥିଲି ଗୋଟେ ମିନିଟ୍ ପାଇଁ ସତ କଥା ସିଏ କାଳୁ ବୋଲି। ତା ମୁହଁ ତଳେ ଗୋଟେ ହ୍ୱାଇଟ୍ ସ୍ପଟ୍ ଥିଲା, କିନ୍ତୁ ମୋତେ ଭାରି ଖରାପ ଲାଗିଲା। ଚલો ଠିକ୍ ଅଛି, କୋଇ ବାତ ନାହିଁ। ଆଜି ସକାଳଟାରୁ ଆଜି ଆମ ୟାକୁ କାମୁଡ଼ି ଦେଇଥାନ୍ତା ତ ଆଜି ବନ୍ଦ ହେଇଛି। ଆଜି ପନିସମେଣ୍ଟ ପାଇଛି। ଆଜି ଅଛି ସେଇଠି ଆମର ବାଘା, କାହିଁକି ନା କାମୁଡ଼ି ଦେଇଥାନ୍ତା ଆମ କାହାକୁ। କେମିତି କାମୁଡ଼ିଥାନ୍ତା ବାବା?
मैक्सिको।
ମାକ୍ସିକୁ ଦେଇଦେ, ସବୁ ଦେଇଦେ, ତାଙ୍କୁ ଦେଇଦେ। ଆର ଦୁଇଟା ପାଇଁ ଦେ। ଏ ନାଇଁ, ସବୁ ନାଇଁ, ଆର ଦୁଇଟା ପାଇଁ ବି, ଆର ପାଇଁ ବି ଦେବା ନା, ସେତିକି ଖାଆନ୍ତୁ। ଆର ଦୁଇଟା ପାଇଁ ବି ଦେବା।
କୁକୁଟା ଭାବୁଥିଲି।
ଇରେ କୁକୁଟା ଭାବୁ ତ ଆଉ ଟିକେ ଆଣିକି ଆସିବା ଚାଲ, ସେତିକି ହବନି। ଇରେ ରୁହରେ, ମୁଁ ବୁଢ଼ା ଲୋକଟା ଯାଇପାରିବିନି, ଟିକେ ରୁହ, ଧୀରେ ଯିବା। କୁଆଡ଼େ ଗଲ ହେ? ମୋତେ ନେଇକି ଚାଲ। ହାତ ମୁଁ ତମେ ପୁରା ଉପାଡ଼ି ପାରୁନ, ମୁଁ ଅଧିକା ଉପାଡ଼ିଲେ ଆମର ବହୁତ ରାବିଟ୍ ହେଇଗଲାଣି, ଖାଇବେ। ରୁହ। ସେ ଦୌଡ଼ୁଛନ୍ତି ଦେଖୁନ, ଏ ବାଳୁଙ୍ଗା, ହେ ଦେଖ ଦୌଡ଼ୁଛନ୍ତି। ମୋତେ ଗୋଟେ କଥା କହ, ଏପଟ ଜାଗା ଗୁଡ଼ା ଦେଖିଲୁ କେମିତି?
अरे, लोग मछली पकड़ रहे थे।
ହଁ।
मैं
ମୁଁ ତ ଏଇଠି କେତେ ଘାସ ହେଇଛି, ତମେ କେମିତି ଦେଖିଲ ଏଇଠି ଘାସ ହେଇଛି ବୋଲି? ମୁଁ ତ ଦିନେ ଦେଖିନି, ଏପଟେ ଆସିନି। ତୁ ଦେଖିଛୁ? ଏ ଆରୁ ଭାଇକି ଏ ଘାସଟା ସତ କଥା କହିବ, କିଏ ଦେଖେଇଲା? ଆରୁ ଭାଇକି କିଏ ଦେଖେଇଲା ଘାସଟା? କିଏ?
ଦେଖିଥିଲେ କି ତମେ ଦେଖେଇଲ, କହିଦିଅ ତ ଏଇ ଜାଗାଟା।
ଏ ଜାଗାଟା କିଏ ଦେଖେଇଲା?
ଇଏ
ଇଏ ଆସିଥିଲା। ଏରେ ସତେ ତ ଏତେ ସାରା ଦୁବ ଘାସ ବି ଏଠି। ବା, ଗୋଟେ ଦାଟା ଆଣିଥିଲେ ବଢ଼ିଆ ହେଇଯିବ। ରୁହ ରୁହ, ମୁଁ ପଡ଼ୁଛି, ତୁମେ ପାରିବନି, ତୁମେ ପାରିବନି ବେ। ଏଇଟା ଦୁବ ଘାସ ଗା କି ଘାସ ଗା ତମେ ଜାଣିତେ ନାଇଁ?
ଆମର ମେଣ୍ଢା ସବୁ ଏଠି।
କି ଗା ଚୋରା?
ମେଣ୍ଢା।
ମେଣ୍ଢା ଗା। ଦେଖ, ଏଇଠି ଦେଖ, ମୋତେ ଦେଖ, ଏ ତଳୁ ହାତ ପୁରେଇବ। ଆରେ ରହ ରୁହ, ତଳୁ ହାତ ପୁରେଇବ ହେଲା, ଏକାଥରେ ପୁରେଇବ। ହଁ।
ଏଇଭଳିଆ।
ହଁ, ଜୋର ସେ ଟାଣିବ, ତଳୁ ଧରିବ, ବୁଝିଲ ନା? ତଳୁ ଧରିବ, ପୁରା ସଫା ହେଇଯିବ। ହଁ, ଆଉ ତମେ ଉପରୁ ଧରିଲେ ହବ। ଦୁବ ଘାସ ରାବିଟ୍ ମାନେ ବହୁତ ଖାଆନ୍ତି ଭଲ। ହଁ, ତେଣୁ ତମେ ଉପରୁ ଧରି ଧରୁଛ, ତେଣୁ କଷ୍ଟ ହେଉଛି ତମକୁ। ତମେ ମୋତେ ଡାକିବାକୁ ଯାଇଛି ଆଉ ଘାସ ପାଇଁ ଆସିଥିଲ। ତଳୁ ଧର, ତଳୁ ତଳୁ।
ତଳୁ ଦଉଛି।
ହଁ, ଘାସର ତଳୁ। ହଁ, ସେମିତି ଉପରି ଯିବ, ଜୋରସେ ଧରିବ, ଅଳ୍ପ ଧରିବ, ଟାଣିଦେବୁ। ଏଇ ଏଇ, ଜୋର ଲଗା କେ। ବେ, ଇଏ କି ଘାସ ଉପୁଡ଼ା ବେ? ଏବେ ଆବେ ଆବେ ପଡ଼ି ପୁରା। ତା ନାଁ କିସ?
ଇଏ ତରୁଣ।
ତରୁଣ। ତ ଆଉଥରେ ପଡ଼ିଲୁ, ଆଉଥରେ ପଡ଼ିଲୁ, କିନ୍ତୁ ତରୁଣ ପଡ଼ୁଥିଲୁ ଘାସ କି। ଇରେ ତୁ ତ ରିଅଲ ଠେକୁଆ ମାଙ୍କଡ଼ ଦଳ ହେଇଗଲା। ହେ ହେ ହେଇଛି, ସେତିକି ଥାଉ, ସେତିକି ଥାଉ, ଚାଲ ଚାଲ, ହେଇଗଲା। ଏତିକି ସାରା ନେଇକି ଯିବା। ତୁ କ'ଣ କରୁଛୁ? ଏଇ ତୁ ଘାସ ଖାଇଲା ଏ ରାମଦାସ, ତୁ ଆବେ ଆବେ ପାଗଳ ହେଇଗଲଣି ତମରେ। ଚାଲ ଯିବା ଏଠୁ, ଚାଲ। ଆରେ ଆରେ ଆରେ, ଘାସ ଗୁଡ଼ାକ ଛି, ଛି, ଛି। ବାଳୁଙ୍ଗାଙ୍କର ନମ୍ବର ୱାନ୍। ଆସ ଯିବା, ସବୁଦିନ ଏଇଠି ଆସିକି ଟିକେ ଟିକେ ନେଇଯିବା ହେଲା ପୁରା। ଦୋକାନ ଯାଇକି ଆସିବା। କାହିଁକି? 20 ଟଙ୍କା ପାଇଛୁ ନା? ଏଁ, 20 ଟଙ୍କା ପାଇଛୁ, ଦୋକାନ ଯିବୁ। ଏ ମହାବାଳୁଙ୍ଗା ଯାଇଥିଲା ଆମ ଘରକୁ, 20 ଟଙ୍କା କେଉଁଠୁ ପଡ଼ିଥିଲା, ସେଠୁ ପାଇଗଲା। ମୁଁ 20 ଟଙ୍କା ପାଇଛି କହିକି ଦୌଡ଼ିଛି ହେଲା। ଏଠୁ କଥା ସରିନି, ଏକାଥରେ ଦୌଡ଼ିକି ପଳେଇଲି ରେ ଭାଇ। ରାବିଟ୍ ରଖିଲେ ପ୍ରୋବ୍ଲେମ୍ ନାହିଁ। ରାବିଟ୍ ରଖିଲେ ଗୋଟେ ମୁଖ୍ୟ ସମସ୍ୟା ଘାସ। ବେଳ ପାଇଲେ ଘାସ ଚୋରି କରିବାକୁ ପଡ଼ିବ। ମୁଁ ସେଠି ଥିଲାବେଳେ ଚୋରି ବି କରୁଥିଲି ରାବିଟ୍ ରଖିଲେ, କାରଣ କୋବି ପତ୍ର ଶୀତ ସିଜିନ୍ରେ କୋବି ପତ୍ର, ଶୀତ ସରିଲା, କୋବି ପତ୍ର ସରିଲା, ତାପରେ ଅଲ୍ଟିମେଟଲି ଘାସ ହିଁ ଦରକାର ହେବ। ଖରାଦିନେ, ଶୀତ ଦିନ ତ ଟୋଟାଲି ଘାସ। ଖରାଦିନେ ଟିକେ ଟିକେ ବର୍ଷା ହୁଏ, ପଛେ ମିଳିବ। ଚାଲ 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 ଚାଲ, ଏଇ ଚାଲ, ଆସ ଆ ଲାଇଗର, ଚାଲ ଚାଲ। ଇରେ ପିଟୁଆ ପିଟୁଆ, ଆମେ ଘାସ ପାଇଁ ଯାଇଥାନ୍ତୁ, ତୁ ବି ଯାଇଥାନ୍ତୁ, ତୁମେ ବି ଯାଇଥାନ୍ତ। ହଉ, ସରି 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 ସରି, ତୁମମାନଙ୍କୁ ନେଇନି, ସରି ସରି। ତୁମେ ଯାଅ ସିଆଡ଼େ ରୁହ, ଏପଟ ଘର ଆଡ଼େ ଆସନି, ସିଆଡ଼େ ଯାଅ, ସିଆଡ଼େ ଯାଅ ବାବା। ଏପଟ ଘରଟା ଇନଫେକ୍ଟେଡ଼ ହେଇଯାଇଛି, ତୁମେ ସିଆଡ଼େ ଯାଅ।
रैबिट के बच्चे का है।
ପୋତି ଦେଇଛି କିଏ ଗୋଟେ? ହଁ, ତା ନିଜ ଛୁଆକୁ ନିଜେ ପୋତି ଦେଇଛି ବୋଧେ। ଏଇଠି ଆମର ଅଛନ୍ତି ନୂଆ ହିରୋ ଆଉ ହିରୋଇନ୍। ତାକୁ ଗୋଟେ ହିରୋଇନ୍ ଦିଆହେଇଛି, ଆଉ ତାଙ୍କ ସାଥିରେ ଇଏ ସାଙ୍ଗ ସୁନ୍ଦର ଦେଖାଯାଉଛନ୍ତି।
खोल दो ये को।
ଖାଅ ଖାଅ, ଆରାମସେ ଖାଅ, ଆରାମସେ ଖାଅ। ପାଣି ଅଛି, ସବୁ ଖାଅ। ଆଉ କିଛି ଦିନ ଯାଉ, ତୋ ପାଇଁ ଗୋଟେ ବଢ଼ିଆ ସେଟଅପ୍ ବନିବ ତମ ସମସ୍ତଙ୍କ ପାଇଁ। ତୁ ସେଠି ରାଜା ହବୁ। କାଳେ ତତେ ସେଠି ମାରିବେ, ସେଥିପାଇଁ ଏଠି ରଖିଛି। ହଁ, ଖା ଖା। ତୋ କଥା ବୁଝିପାରୁନି, ଏଠି ଏମାନେ ଠିକ୍ ଅଛନ୍ତି ସବୁ, ଆଉ ବାକି ଛୁଆ ଗୁଡ଼ା କୁଆଡ଼େ ଗଲେ? ଏଠି ତ ପାଞ୍ଚଟା ବଡ଼ ହେଇଛନ୍ତି, ଇଏ ତ ବଡ଼ଟାର ଆମର। ଓ, ସେଠି ବାଲି ରଖିକି ରଖିଛି। ଏଠି କେତେଟା ଥିଲେ ଛୁଆ ବାବା? ଚାରିଟା ନା ପାଞ୍ଚଟା ବେ? ବାଲି ଉଞ୍ଚା କରି କିଏ ରଖିଛି ଏଠି ଗୋଟେ? ତା ମା ନା କିଏ? ତିନିଟା ପୁଣି ଏମିତି ରଖିଛି ରେ ବାଲି କରିକି। ବଟ୍ ଚାରିଟା ଥିଲେ, ତିନିଟା କେମିତି ହେଇଗଲେ ବେ? ହଁ, ଆମର ମାଟି ତଳେ ରହିଗଲାଣି ତ। ନାଇଁ ମ, କାହିଁ ଗୋଟେ ପାଉନି। ଚାରିଟା ଥିଲେ। ଏଇଟା ପୁଣି ହେଲ୍ଦି ଛୁଆ ଅଛନ୍ତି ଏଇଟା।
रो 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 अंदर।
ଏ ଦୁଇଟାକୁ କିଏ ପିଆଇଛି ପୁଳେ? ଏ ଭାଇ, ପିଆଇଛି ଆକୁ? ଏଇଟା ପିଆଇଛି କିଏ?
इधर दो बच्चे।
ଏଇ ତିନିଟାକୁ ପିଆଇନି, ସେଠି ରଖିଦେଇଛି ନେଇକି ଛୁଆଙ୍କୁ, ବୁଝିଲୁ ନା? ଏ ଛୁଆଙ୍କୁ ସେଇଠି ରଖିଛି।
ना ना, उसका चार बच्चा था।
ନାଇଁ, ଏଠୁ ଗୋଟେ ନେଇଛି, ଏଠୁ ଗୋଟେ ନେଇଛି ବା।
हाँ?
ହଁ।
किधर से लिया?
କ୍ୟା ପତା, ଏଠୁ ନେଇକି ରଖିଛି। ମୁଁ କହୁଛି ଏଠି ରଖିଛି ବା, ଲୁଚେଇକି ଏ ଭିତରେ ରଖିଛି। ସେ ଜାଗାଟା ତାକୁ ପସନ୍ଦ ନାହିଁ ବୋଲି ଏଇଠି ରଖିଛି। କିଏ ଜାଣିନି, ବଟ୍ କିଏ ତ ରଖିଛି। ଦେଖିବା, ସେଇଠି ନ ପିଆଇଲେ ଦେଖିବା। ରହ, ହଁ, ଦେଖିବା ଚାଲ। ତୋତେ ପାଣିରେ ପକେଇଦେବି, ଜାଣିଛୁ ନା? ଏ ଗୋବରା, ତୋତେ ପାଣିରେ ପକେଇଦେବି, ଭଲ ହେବ। ଏମାନଙ୍କର କେମିତି ବାବା ଭଲ ହେଇଗଲା? ଏମାନଙ୍କର ସମସ୍ତଙ୍କର ହେଇଥିଲା ଆର ତାର। ମୁଁ ଆକ୍ଚୁଆଲି ଦେଖେଇ ପାରୁନି କ୍ୟାମେରାରେ, କାରଣ ସୁନ୍ଦରୀର ବହୁତ ଦେହ ଖରାପ। ଆପଣମାନେ ପୁରା ସୁନ୍ଦରୀର ଆଉ ଛୋଟିର ମୁଁ ମିଷ୍ଟିକି ପଠେଇ ଦେଇଥିଲି ତା ମାମୁଁ ଘରକୁ, ଆଉ ସେ ଟିକେ ଭଲ ଥିଲା, ତାଙ୍କ ସାଥିରେ ପୁଣି ଦେହ ଖରାପ ହେଇଯିବ ବୋଲି ପଠେଇ ଦେଇଥିଲି। ଦେ, ପକା, ପକେଇଦେ। ମୁଁ ଏବେ କାର୍ ଡାକିଛି ଆକ୍ଚୁଆଲି, ମାନେ କାର୍ଟା ଡାକିଛି, କାର୍ରେ ପଳେଇବି ଭୁବନେଶ୍ୱର ନେଇକି। ଏଠି ହେଇପାରୁନି, ଏଠି ଯେଉଁ କାମ, ଏଠି କୌଣସି ମେଡ଼ିକାଲ ନାହାନ୍ତି। ମୋତେ ସେଇଟା ଇମ୍ପୋର୍ଟାଣ୍ଟ। ସୁନ୍ଦରୀଟା, ସୁନ୍ଦରୀ କ'ଣ ସବୁ ଯିବ ଇମ୍ପୋର୍ଟାଣ୍ଟ। ମୁଁ ଭାବୁଛି ନେଇକି ପଳେଇବି ସୁନ୍ଦରୀକୁ, ଆଉ ରହିବିନି। କାଲି ରାତିଟା ଦେଖିଥିଲି, କିନ୍ତୁ ଇଏ ପାଇଁ ପଳେଇବି ନା। ବାବୁ, ତୁ ବାକି ଗୁଡ଼ାକ ଗୋଟେ ଦିନ ପାଇଁ ମୁଁ ଦେଖେଇକି ଆସିଲା ଭିତରେ ତୁ ଦେଖିଦେବୁ, ହେଲା? ମୁଁ ଚାଲିଲି। ହଁ, ମୁଁ ଡାକିଛି, ଏବେ ଆସୁଛେ। ତୁ ଆଉ ଭାଗ
एक ही बार में वो सरप्राइज ले आना।
ନାଇଁ, ସରପ୍ରାଇଜ୍ ଏବେ ଆଣି ହେବନି ବାପା, ଏଇ ଦେହ ଖରାପ ଏବେ।
हाँ, उसको जाने दे।
25 ତାରିଖ, ଆପଣମାନଙ୍କୁ 26 ତାରିଖ କହିଥିଲି ଗୋଟେ ସରପ୍ରାଇଜ୍ ଆଣିବି ବୋଲି, କିନ୍ତୁ ଏବେ ଆଣିବିନି। ଏମାନଙ୍କର ଦେହ ଖରାପ। ମୁଁ ଦେଖେଇଦେବି ଆପଣଙ୍କୁ ସରପ୍ରାଇଜ୍, କହିଥିଲି କଥା ତ, 26 ତାରିଖ ଦେଖେଇଦେବି, କିନ୍ତୁ ଆଣିପାରିବିନି, କାରଣ ତା ଦେହ ଖରାପ ହେଲେ ଆଉ ଇଏ କରିହେବନି। ଏମାନଙ୍କର ଦେହ ଠିକ୍ ହେଇସାରୁ, ଏ ଜଳବାୟୁ ଏ କ୍ଲାଇମେଟ୍କୁ ସମସ୍ତେ ସେଟିଂ ହେଇସାରୁ, ତାପରେ ଆଣିବା। ହଁ, ତୁ ଦେଇଦେଲୁ ମାଛ? କାହିଁ ମାଛ ଆସୁନାହାନ୍ତି? ବାସ୍ ବାବା, କିଏ ଖାଇଛି ଏଇଟା? କିଏ? ତୁମେ ଖାଇଛ ନା କିଏ ଖାଇଛି? କିଏ ଖାଇଛି କିଏ ସେ କଥା ତ କୁହ। ଆକୁ ଖାଇଛି କିଏ? ଖାଇଛି କିଏ? ଧନ, ଆକୁ ବୁଲିଲେ ମୋ ସାଥିରେ ହବ। ଏଇଟୁକା ଶୁଣିଲେ, କିଏ ଖାଇଛି? ହଁ।
ଏଇଟାକୁ ଶଳା କହୁଛି।
କୋଉଟାକୁ?
ଏଇଟାକୁ।
ଏଇଟାକୁ ତୁ ଶଳା କହୁଛୁ? କହିବୁ ନାଇଁ ବେ।
ଲାଇଗର କହୁଛି।
ଲାଇଗର କହିବୁ, ବଟ୍ ଏଇଟା ଖାଇଲା କିଏ ଧନ? ହେଇ, ତୁ ଖାଇଛୁ? ତୁ ଖାଇଛୁ? ତୁ ଖାଇଛୁ? ସତ ମାନିଯାଅ। ଏଇ ପଳା, ସତ ମାନିଯା, କିଏ ଖାଇଛି? ତୁ ଖାଇଛୁ? ତୁମେ ଦୁଇଟା ହିଁ ଖୋଲା ରୁହ। ଖାଇଛି? ଏ କାଳୁ, ଶୁଣ ବେ, ଚୋର ଶୁଣ, ଖାଇଛି କିଏ? ଗୋବରା, ତୁ ଖାଇଛୁ? ଖାଇଛୁ କି ତୁ? ବାଳୁଙ୍ଗା ଗୁଡ଼ାକ ହେଲା, କିଛି ରଖେଇଦେବେନି, କିଛି ରଖେଇଦେବେନି। ଆମ ମ୍ୟାକ୍ସିର ବି ଠିକ୍ ହେଇଗଲା, ମ୍ୟାକ୍ସିର ବି ଆମର ଠିକ୍ ହେଇଗଲା, କିନ୍ତୁ ସେଇ ଦୁଇ ଜଣଙ୍କର ମୁଣ୍ଡ କିଛି କାମ କରୁନି। କ'ଣ କରିବି କ'ଣ ନାହିଁ? କାହିଁ ଏଠିକା ମେଡ଼ିକାଲରେ କହୁଛନ୍ତି ତା ପାଇଁ କିଛି ମେଡ଼ିସିନ ଜାଣିନାହାନ୍ତି। ସାଲାଇନ୍ ସେଇଟା ତ ମାନେ ପାର୍ଭୋ ଚଳିବ, ଡିଷ୍ଟେମ୍ପର ହେବା କଥା ନୁହେଁ। ପାର୍ଭୋରେ ଆପଣ ଡିଜିଜ୍ ଭଲ କରିପାରିବେ। ନାଇଁ, ଆଉ ହେବନି ଏକ୍ସପେରିମେଣ୍ଟ। ମୁଁ ଚାହୁଁଛି ଗୋଟେକୁ ଦେଖେଇ ଆଣିଲେ ଆଉ ଆକ୍ଚୁଆଲି ସମସ୍ତଙ୍କୁ ଟିକେ ଟିକେ ଥଣ୍ଡା ହେଲାଣି, ତାକୁ ଯେଉଁଟା ମେଡ଼ିସିନ ଆଟଲିଷ୍ଟ ଦେଲେ ବାକି ଗୁଡ଼ାକୁ ସେମ୍ ମେଡ଼ିସିନ, କାରଣ ଏଠି ଜାଣିପାରୁନାହାନ୍ତି। ତ ମୋତେ ଯିବାକୁ ପଡ଼ିବ, ମାନେ ଏମାନଙ୍କୁ ବଞ୍ଚିବା ପାଇଁ। ବଟ୍ ଅଲମୋଷ୍ଟ ଏମାନେ ପୁରା ଖାସୁ ବି ନାହାନ୍ତି। ଆଉ ତାକୁ ବି ହେଇଥିଲା ଥଣ୍ଡା, ଏଇଠି ଇଏ ଭଲ ହେଇଗଲା, ସିଏ ଭଲ ହେଇଗଲା, ଇଏ ଭଲ ହେଇଗଲା। ବଟ୍ ସେଇ ତିନିଟା ଗୋଟେ ଇଫେକ୍ଟ ଥିଲା ବୋଲି ଆଙ୍କୁ ଅଲଗା କରିଦେଲି। ମୋତେ ଲାଗିଲା ତାଠୁ ସମସ୍ତଙ୍କୁ ହେବ ବୋଲି, କିନ୍ତୁ ଆର ଦୁଇଟା ବି ତ ହେଉନି। ଏ ବାବା, ଆଣ ଇଏଟା ଆଣିବ ଏକାଥରେ, ସେ ଯେଉଁଥିରେ ପଶିବ ସୁନ୍ଦରୀ ସେଇଟା ଆଣ। ଟାୱେଲଟା ଆଣିକି ତା ବକ୍ସଟା ଆଣେ ଯେଉଁଥିରେ ଯିବ। ତୋ ଦେହ ଭଲ ନାହିଁ ରେ ବାବା, ଦେହ ଭଲ ନାହିଁ, ଠିକ୍ ହେଇଯିବ। ତୁ କିଛି ହେବନି, ତୋର କିଛି ହେବନି, ତୁ ଠିକ୍ ଅଛି, ଖାଉଛି, ଆର କିଛି ଅସୁବିଧା ନାହିଁ, ଇଏ ଠିକ୍ ହେଇଯିବ। ଖାଇଲେ ଠିକ୍ ହେଇଯିବ, ନ ଖାଇଲେ ତ ଅସୁବିଧା ନା। ଆର ମାନେ ଯେଉଁ ସିଙ୍ଗାଣି ଟାଇପ୍ର ଆସୁଥିଲା, ବାନ୍ତି ହେଉଥିଲା ଆଉ ଖାସୁଥିଲା, ସିଏ ବି ବନ୍ଦ ହେଇଗଲାଣି। ମାନେ ଇଏ ଦିନେ ଦୁଇ ଦିନ ମଧ୍ୟରେ ବୋଧେ ଠିକ୍ ହେଇଯିବ। ଇଏ ଟିକେ ଠିକ୍ ଅଛି। ପ୍ରୋବ୍ଲେମ୍ ହେଉଛି ସୁନ୍ଦରୀ ମାନେ ପୁରା ଇଏ ହେଇଗଲାଣି, ପୁରା କମଜୋରିଆ ହେଇଯାଉଛି। ଏଠି ନେଇ କିଛି ଲାଭ ନାହିଁ। ଚାଲ, କିଛି ହେବନି ତୋର, ହେଲା। ମୁଁ ଯିବା ଆସିବା ରେସ୍ପନ୍ସ କରୁନି ନା, ସେଇଟା ହେଲା ଅଡ଼ୁଆ। ହଉ ଚାଲ, ଇଏ ପୁରା ନିସ୍ତେଜ ହେଇଯାଉଛି। କି ବାଜେ ରୋଗଟା ଏଇଟା, ମାନେ ଫାଲତୁ ରୋଗଟା ଡିଷ୍ଟେମ୍ପରଟା। ଆପଣ ପାର୍ଭୋ ହେଲେ ହଁ ଜାଣିବେ, ସାଲାଇନ୍ ଇଏ କରିବେ। ଏମାନେ ଖାଉଥିବେ, ତାଙ୍କର ବହୁତ ବେକାର ଡିଜିଜ୍ ଏଇଟା। ତା ଭିତରେ ପୁରା ଥଣ୍ଡା ଟାଉଲ୍ ପକେଇଛୁ ତ, ଥଣ୍ଡା ହେବନି ତ କାରରେ ଗଲେ? ହଁ ହଁ, ର ର ର ର, ବାଗେଇକି ରଖ, ବାଗେଇକି ନେଇଯିବି ଯେ ତାକୁ। ବେଳା ଖରାପ, ଆଉ କ'ଣ କରିବ ମଣିଷ? ହଁ, ଏ ଧରିଲୁ ବାବା, ଆସୁ ଟିକେ, ମୁଁ ରେଡ଼ି କରି ବ୍ୟାଗ୍ଟା ଆଣେ, ଜୋତାଟା ପିନ୍ଧେ। ଚାଲ ଚାଲ। ଏମିତି ବେଳା ମୋର ଖରାପ, ଏତେ ବେଳା ଖରାପ, ଏତେ ବେଳା ଖରାପ, ଛାଡ଼, କ'ଣ କରିବି ଆଉ। ମାନେ ପାର୍ଭୋ ସମ୍ଭାଳି ପାରିବେ, କିନ୍ତୁ ଡିଷ୍ଟେମ୍ପର ବହୁତ ଖରାପ। କାର୍ ବାଲା ଆସିଲା, ଫୋନ୍ କରୁଛୁ ବୋଧେ। ବାବା, ତୁ ରହିବୁ, ଦେଖିବୁ ସମସ୍ତଙ୍କୁ ଟିକେ। ମିନିମମ୍ ଗୋଟାଏ ଦିନ ତ ଲାଗିବ ଧନ। ଏଠୁ ପହଞ୍ଚୁ ପହଞ୍ଚୁ ଗୋଟେ ଦୁଇଟା ହେଲାଣି, ସନ୍ଧ୍ୟା ହେଇଯିବ। ଭୁବନେଶ୍ୱର କ'ଣ କମ୍ ବାଟ ହେଇଛି ଯେ ଏଇଠୁ ଯାଇକି ସାଙ୍ଗେ ସାଙ୍ଗେ ତୁମେ ଦେଖେଇଦେବ ନା ନେଇ ଆସିବ ନା କ'ଣ କରିବ? ଏତେ ଦୂର, କ'ଣ କରିବା? ଏଠି ଯେଉଁଠି ହେଇପାରିବନି, ଭୁବନେଶ୍ୱର ଯିବାକୁ ପଡ଼ିବ ବାଧ୍ୟ। ଆଉ କ'ଣ କିଛି ଆଟଲିଷ୍ଟ ତାକୁ ଦେଖେଇ ଆଣିଲେ ବାକି ଗୁଡ଼ାକ ସେମ୍ ମେଡ଼ିସିନଟା ଆମେ ଦେଇପାରିବା। କିନ୍ତୁ ସେ ଟିକେ କମଜୋରି ହେଇଗଲାଣି ନା, ମୋତେ ଡର ଲାଗୁଛି ସେଇଟା। ଖାଇଛ ନା ତୁମେ? ଏମିତି କ'ଣ ଛିଙ୍କୁଛ ବେ? ଖାଇଛୁ? ସବୁ ଠିକ୍ ଅଛ ତ? ଖାଇଛୁ? ଛିଙ୍କୁଛୁ କ'ଣ? ହଁ, ପାଣି ନାଇଁନି, ର ର, ମୁଁ ଦେଇକି ଯାଉଛୁ। ନେ ପାଣି ଆସେ। ମୁଁ ଭାଇ ତାକୁ ଇଏ କରୁ, ସେ ବିଲେଇ ଆଉ ଛୋଟ ଯେଉଁ ମ୍ୟାକ୍ସି ନୁହଁ, ତାକୁ ରାଗୁଛି ସେଇ ହିସାବରେ। ହଁ, ଟିକେ ଦେଖିକି। ହଁ, ହେଲା, ତାକୁ ରଖିଥିବୁ। ଗୋଟେ ଦିନର କଥା ତ, ମୁଁ କାଲି ପହଞ୍ଚିବି, ହେଲା। ଦେଖିକି ସାର୍, କାରଣ ରାତି ହେଇଯିବ ଆଜି ଆଉ ପହଞ୍ଚୁ ପହଞ୍ଚୁ। ଆଣ ଆଣ, ଜଲ୍ଦି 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 ଜଲ୍ଦି। ଏ ବାବା, କାଳୁ କାଳୁ, ଆରୁ ଆକୁ ବାନ୍ଧିଦେବୁ, କୁଆଡ଼େ ବି ଛାଡ଼ିବୁନି, ହେଲା। ଏଇନା ବାନ୍ଧିଦେବୁ ତାକୁ, ଆଉ ସେ କାଳୁ ଯେମିତି କୁଆଡ଼େ ନଯାଏ, କାରଣ ସେ ସବୁଠୁ ଇଏଟା ହେଉଛି ସିଏ କୁଆଡ଼େ ପଳେଇବ। ଏ ଗୋବରା, ତୁ କୁଆଡ଼େ ପଳେଇଲୁ? ଯା ଭିତରକୁ। ଦେ, ସେ ଆଗରେ ରଖିଦେବା ନାଇଁ? ହଁ, ଚલો ଚલો, ଥାଉ ଥାଉ, ରଖ, ମୁଁ ବସୁଛି, ତାପରେ ରଖୁଛି, ରଖ।